ଇଟଲି ବନାମି ଆଉ ଇଟଲି ଲାଗି ତ ମାନେ ନଡ଼ିଆ ଚଟଣି ବନାମି। ଦେଖ, ନଡ଼ିଆ କେତେଟେ ପୁରା ଥାଲିରେ ଥାଲି, ପୁରା 2ଟା ନଡ଼ିଆ ଅଣା ହେଇଥିଲା ପୁରା ଥାଲିଟେ। ଯଦି ପତଲା ନଡ଼ିଆ ହେଇଥିତା, ପୁରା କଷି ନଡ଼ିଆ ହେଇଥିଲେ ମୁଇଁ ବହୁତଟେ ଖାଇ ଦେଇଥିତି। ବୁଢ଼ା ନଡ଼ିଆ ଖାଇଲେ ନା ପେଟ କାଟ। ଅଧା ଚଟଣି ବନେଇଦେବି ଆଉ ଅଧା ନଡ଼ିଆର କିଛି ଗୋଟେ ଆଇଟମ୍ ବନେଇବା। ଦେଖ, ଆମର ଇଟଲି ହେଇଛି ଆଉ ତା ସାଙ୍ଗେ ହେଇଛି ନଡ଼ିଆ ଚଟଣି ଆଉ ଟମାଟୋ ଚଟଣି। ଆଉ ଇଏ ଆମର ଚୁଟକି ଖାଉଛି। ଏ ଦେଖ ନା ବେଟା, ଓ ଆଖି ବନ୍ଦ କରିଛ। ଇଏ ଶୋଇକି ଉଠିକି ବେଡ୍ ଉପରେ ତାର ସବୁ ଖାନା ଚାଲିଛି। ଖାଇଲ, କେମିତି ଲାଗୁଛି? ଏଠି ବୁଦ୍ଧିକି ଖାଇଲ, ଦେଖିଲ କେମିତି ଭଲ ଲାଗୁଛି? ସେ କେମିତି ଖାଉଛି ଦେଖିଲ, ନାକରୁ ପୁରା ସିଙ୍ଗାଣି ବୋହୁଛି, ଥଣ୍ଡା ଛାଡ଼ୁନି ନା ବେଟା? କେମିତି ଲାଗୁଛି? ହୁଁ, ଭଲ ଲାଗୁଛି। ଆମର ଭାତ ହେଇଛି ଆଉ ଏପଟେ ହେଇଛି ହରଡ଼ ଡାଲି ଆଉ ଏପଟେ ସେ ଶାଗ କ'ଣ କି ଏଟାକୁ ମୁଠି ଶାଗ କହୁଛନ୍ତି, ଚାଣ୍ଟି ଶାଗ। ଏଠି ହେଇଛି ଆମ ଚିଙ୍ଗୁଡ଼ି ଭଜା। ଚିଙ୍ଗୁଡ଼ି 250 ଆଣିଲୁ ଯେ ତା ମୁଣ୍ଡ ଆଉ ଲେଞ୍ଜ ଛିଡ଼େଇ ଦେଲୁ, ଟିକେ ହେଇଗଲା। ଦେଖ କେତେ ପୁରା ଟିକେ ହେଇଛି। ଆଉ ପୁତୁଲ ପାଇଁ ସାଦାଟା ଟିକେ ରଖିଦେଇଛେ, ଏଇଟା ଲଙ୍କା ପକେଇଛେ। ଦେଖ, ମୁଁ ରାଜା ବେଟା ସ୍କୁଲରୁ ଆସିଗଲାଣି, ଗାଧେଇ ଦେଇଛି, ଫ୍ରେଶ୍ ହେଇଗଲାଣି ନା ବେଟା? ଆଉ ଦେଖ, ଏଠି ଭାତ ଆଉ ଆମ ହେଇଛି ଡାଲି। ସେ ଭାତ ଖାଇବ ଏଠି, ବାକି ତରକାରୀ ସବୁ ମୁଁ ଖାଇବି।
ସବୁ ମୁଁ ଖାଇବି।
ଆମ ହେଇଛି ଭାତ, ଡାଲି, ଚାଣ୍ଟି ଶାଗ ଆଉ ଚିଙ୍ଗୁଡ଼ି ଭଜା। ଦେଖ, ଆଉ ଏଟାଟା ସାଦା ବାଲା କରିଦେଇଛି ଚିଙ୍ଗୁଡ଼ି, ସେ ଖାଇବ ଆଉ ଏଇଟା ମମି ଖାଇବି ନାଇଁ ରାଜା? ଦେଖ, ଆଜି ଆମ ଡିନରରେ ହେଇଛି ମାଂସ। ଏଇଟା ହଜବେଣ୍ଡ ବାବୁ ରାନ୍ଧିଛନ୍ତି। ଏଠି ହେଉଛି ତେଲ ଗରମ। ଆଉ ଦେଖ, ଆମ ହେଇଛି ଏଠି ପୁରୀ ବନେଇବା ପାଇଁ ମସଲା ପୁରୀ। ହଜବେଣ୍ଡ ବାବୁ ବେଲି ଦେଉଛନ୍ତି, ମୁଁ ଛାଣିବି। ଇଏ ବେଲା ତାଙ୍କର ଚାଲିଛି। ଏକେ ସାଙ୍ଗେ ବେଲି ଦେଲେ ଛାଣିବା ପାଇଁ ସୁବିଧା ହେବ। ଦେଖ, ଆମର ପୁରା ଫୁଲକୁ ଫୁଲକୁ ପୁରୀ, ପୁରା କେମିତି ଟୁମକୁ ଟୁମକୁ ପୁରା ଫୁଲକୁ ଫୁଲକୁ ହେଇଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି ପୁରା। ପୁରୀଟା ଜଣେ ବେଲି ଦେଲେ ମାନେ ସୁବିଧା ଆସି କରବାର୍ ଲାଗି। ଦେଖ, ଆମର ହେଇଗଲା ମସଲା ପୁରୀ ଆଉ ଚିକେନ୍। ପୁରା ଲାଲ ପଡ଼ିଲାଣି ପୁରା। ଦେଖ କେମିତି ପୁରା ଫୁଲକୁ ଫୁଲକୁ ହେଇଛି। ଚାଲ, ଜଲ୍ଦି ଜଲ୍ଦି ଗରମା ଗରମ ଖାଇବା। ଦେଖ, ଆମର କେତେ ପୁରା ପୁରୀ ବନା ହେଇଛି। ପୁରା ଗରମ ଗରମ ଥିଲା, ଫୁଲକୁ ଫୁଲକୁ ଥିଲା, ଟିକେ ସିପି ଗଲାନ। ଇଏ ହେଲା ତରକାରୀ, ଏଇଟା ହେଲା ହଜବେଣ୍ଡ ବାବୁଙ୍କ ତରକାରୀ, ଚିକେନ୍ ତରକାରୀ। ସେ ଖାଉଛନ୍ତି। କେମିତି ଲାଗୁଛି ପୁରୀ? ହୁଁ, ଭଲ ଲାଗୁଛି। ସେ ତରକାରୀ କରିଛନ୍ତି। ଆଉ ଇଏ ଆମ ଏଠି ଚୁଟକି। ତମେ କ'ଣ ଖାଇଛ ରାଜା? ଇ ବାବା, ତାଲୁ ଦିଶି ଯାଉଛି ରେ ବା, ଘଟକା ତକ ଦିଶି ଯାଉଛି। କ'ଣ କୃଷ୍ଣ ମହାପ୍ରଭୁ ହେଇଛ କି? ଏମିତି ମାଟି ଯୋଉ ଖାଉଥିଲେ, ଯେମିତି କରୁଥିଲେ, ସାରା ବ୍ରହ୍ମାଣ୍ଡ ଯେମିତି ଦିଶୁଥିଲା। ଭଲ ଲାଗୁଛି ବଚ୍ଚା? ହୁଁ।
କାଟ ତ।
ଡିନରରେ ଆମ ହେଇଛି ପୁରୀ ଆଉ ଚିକେନ ତରକାରୀ ନା ବଚ୍ଚା?